ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଘୁଷୁରୀ ମାଂସ ତରକାରୀ କରିବୁ। ଦେଖନ୍ତୁ ଏତେ ସାରା, ଏଇ ଦେଖନ୍ତୁ। କରେଇକୁ ଆମେ ବସେଇ ନେଇଛୁ। କରେଇ ଆମର ଗରମ ହେଇଯାଇଛି। ଆମେ ସୋରିଷ ତେଲରେ ଭାଜିବୁ, ସୋରିଷ ତେଲରେ ତରକାରୀ କରିବୁ। ଏଇ ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି। ଦେଖନ୍ତୁ, ପିଆଜ ଆମେ କାଟି ନେଇଛୁ। ଦେଖନ୍ତୁ, 2ଟା ପିଆଜ କାଟି ନେଇଛୁ। ପିଆଜ ଆମର ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ଶିଳରେ ବାଟି ନେଇଛୁ ମସଲା, ଜିରା, ଅଦା ଆଉ ରସୁଣ ପେଷ୍ଟ ଆମର ହେଇଛି, ଏଇଟା ଦେଇ ଦେଉଛୁ। ଏଠି ହଳଦୀ ଆମେ ପାଣିରେ ଗୋଳେଇ ନେଇଛୁ। ଦେଖନ୍ତୁ, ବର୍ତ୍ତମାନ ଦେଇଦେବା। ଆଉ ଅଳ୍ପ ପାଣି ଦେଇଦେବା। କିଛି ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିବା। ମସଲା ଆମର ଫୁଟୁଛି। ମସଲା ଆମର ହେଇଯାଇଛି। ବର୍ତ୍ତମାନ ମାଂସ ଦେଇଦେବା। ହାନ ପାଇତେ ଏଇ ଦେଖନ୍ତୁ, ଭଲ ଭାବରେ ଘାଣ୍ଟିବା। ଆମେ ଲୁଣ ଦେଇ ଦେଉଛୁ। ଭଲ ଭାବରେ ଘାଣ୍ଟିଲା ପରେ ଆମେ ଢାଙ୍କି ଦେଉଛୁ। ଦେଖନ୍ତୁ, ଆମେ ଢାଙ୍କି ନେଇଛୁ। ବର୍ତ୍ତମାନ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ମାନେ ସୋବେନ ଅଲ୍ ଓଡ଼ିଶା ଗୋଟା ଜାଗାରେ ଫେମସ୍ ହେଇଯିବ। ଭଲ ଭାବରେ ଘାଣ୍ଟି ନେବା। ହାଣ୍ଡ।
ଯେଉଁ ପାଣି ଥିଲା, ପାଣି ଅଂଶ ସେଇଟା ଶୁଖିଯାଇଛି। ଆମେ ପାଣି ଦେଇ ଦେଉଛୁ ଅଳ୍ପ। ଦେଖନ୍ତୁ, ଏତିକି ଦେଇଛୁ ପାଣି।
କଷା।
ମୁଁ କିଛି ଆମେ ଏତିକି ପାଣି ଦେଇଛୁ। ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା, ଢାଙ୍କୁଣୀ ଲଗେଇଦେବା ଆଉ ଥରେ। ଦେଖନ୍ତୁ, ବର୍ତ୍ତମାନ ଢାଙ୍କୁଣୀ ଖୋଲିକି ଦେଖିବା। ଏଇଟା ଦେଖନ୍ତୁ, ରସିଦେବା ନା। ହେଇଯାଇଛି ଆମର ପାଣି ଯେଉଁ ଢାଳିଥିଲୁ ସେଇଟା ସରିଯାଇଛି। ଆମେ ଓହ୍ଲେଇ ନେବୁ ବର୍ତ୍ତମାନ। ଏଇଟା ଦେଖନ୍ତୁ।